ଜୟପୁର ଲେବର ଅଫିସ ନିକଟରେ କାରକୁ ଧକ୍କା ଦେଲା 108 ଆମ୍ବୁଲାନ୍ସ। ଫଳରେ କାର ପଛପଟ କାଚ ଭାଙ୍ଗିବା ସହ ଆମ୍ବୁଲାନ୍ସ ମଧ୍ୟ ଦୁର୍ଘଟଣାରେ ନଷ୍ଟ ହୋଇଛି। ସୂଚନା ଅନୁଯାୟୀ, ବୋରିଗୁମାରୁ ଏକ ରୋଗୀକୁ ଧରି 108 ଆମ୍ବୁଲାନ୍ସ କୋରାପୁଟ ମେଡିକାଲ କଲେଜକୁ ଯାଇ ଫେରୁଥିବା ସମୟରେ ଜୟପୁର ଲେବର ଅଫିସ ନିକଟରେ ଏକ କାରକୁ ଧକ୍କା ଦେଇଥିଲା। କାରରେ ତିନି ଜଣ ବସିଥିଲେ। ଏହି ଦୁର୍ଘଟଣାରେ କାରରେ ବସିଥିବା ତିନି ଜଣ ସାମାନ୍ୟ ଆହତ ହୋଇଛନ୍ତି। କାରରେ ବସିଥିବା ବ୍ୟକ୍ତି ଉତ୍ତ୍ୟକ୍ତ ହୋଇ ଏକ ଲୁହା ରଡ୍ରେ 108 ଆମ୍ବୁଲାନ୍ସ ଡ୍ରାଇଭର ଆଶିଷ କୁମାର ବେହେରାଙ୍କୁ ମାରଣାତ୍ମକ ଭାବେ ମୁଣ୍ଡରେ ଆକ୍ରମଣ କରିଥିଲେ। ଫଳରେ ଡ୍ରାଇଭର ରକ୍ତାକ୍ତ ହେବା ସହ ଆଖି ଫୁଲି ଯାଇଥିବା ଜଣାପଡ଼ିଛି। ପରେ ଡ୍ରାଇଭର ଜୟପୁର ଜିଲ୍ଲା ଚିକିତ୍ସାଳୟକୁ ଯାଇ ପ୍ରାଥମିକ ଚିକିତ୍ସା ହୋଇ ଫେରିଥିଲେ। ଏନେଇ ଜୟପୁର ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ 108 ଆମ୍ବୁଲାନ୍ସ ଓ କାରକୁ ଥାନାରେ ରଖି ତଦନ୍ତ କରୁଥିବା ଜଣାପଡ଼ିଛି।
ତୋ ନାଁ କ'ଣ ବାବୁ?
ଆଶିଷ କୁମାର ବେହେରା।
କ'ଣ ହେଲା?
ମୁଁ ରାତି ଗୋଟେ କେସ୍ରେ ଯାଇଥିଲି କୋରାପୁଟ। କୋରାପୁଟ ରିଟର୍ଣ୍ଣ ଆସିଲା ବେଳକୁ ସେ ଡାଉନରେ ଆସୁଛି, ସେ ଇଏ ପାଖରେ ଗୋଟେ ଆଖିରେ କ'ଣ ପଡ଼ିଗଲା। ଆଖିରେ କ'ଣ ପଡ଼ୁ ପଡ଼ୁ ଆଖି ଇଏ କରୁ ସେ ଗାଡ଼ିକୁ ବାଜିଗଲା। ବାଜିଗଲା ଯେମିତି ସେମାନେ ଆସିକି ଡାଇରେକ୍ଟ ମୋତେ ଇଏ କରୁଛନ୍ତି।
ଆପଣ କେଉଁ ଗାଡ଼ି ଚଲାଉଥିଲେ, କ'ଣ?
108 ଚଲାଉଥିଲି ବୋରିଗୁମାର।
ହଁ, ଆପଣ ପେସେଣ୍ଟ ଛାଡ଼ିକି ଆସୁଥିଲେ ନା ପେସେଣ୍ଟ?
ପେସେଣ୍ଟ ଛାଡ଼ିକି ଆସୁଥିଲି।
ରାତି କେତେବେଳେ ଆଜ୍ଞା ଏଇଟା ଘଟଣା ଘଟିଲା?
ରାତି 12:30ରୁ 12:40 ଭିତରେ।
ରାତି?
ହଁ।
ହେଲେ ଯେଉଁ କାରଟା ଯୋଉ ଢୁକେଇ ଦେଲ, ଇଞ୍ଜୁର୍ଡ କିଏ ହେଲେ କି?
ନା, ସେଇଠି କେହି ତ ଇଞ୍ଜୁର୍ଡ ହେଇନାହାନ୍ତି।
ଆଚ୍ଛା, ହେଲେ ତୁମକୁ ମାନେ 108 ଲଗାଇଲା ପରେ କ'ଣ ହେଲା?
ସେଇଠି ଲଗେଇଲେ ମୁଁ ସେଇଠୁ ପଳେଇ, ଆମ ଆଉ 108 ଆସିଲା, ମୁଁ ସେଇଠି ପଳେଇଲି। ମୋତେ ମାରିବା ପାଇଁ ରୋଡ଼ ଯାକରେ ମାରିଥିଲେ।
କାହିଁରେ ମାରିଲେ?
ରୋଡ଼ରେ ମାରିଛନ୍ତି।
ଓହୋ, କେତେ ଜଣ ଆଜ୍ଞା?
ସେ ଚାରି ପାଞ୍ଚ ଜଣ ଥିଲେ ସେମାନେ।
ହଁ ହଁ
ରୋଡ଼ରେ ମାରିଛନ୍ତି। ରୋଡ଼ରେ ମାରି ସେତେବେଳକୁ ମୁଁ ବାହାରିକି ସେଇଠୁ ଦୌଡ଼ିକି ପଳେଇଲି। ତାପରେ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପରେ ମୁଁ ପୁଣି କୋରାପୁଟ ଯାଇକି ଥାନା ପରେ, ଥାନାକୁ ଆସିଲି ପରେ ମୋ ମୋବାଇଲ ଫୋବାଇଲ ସବୁ ନେବାର ଥିଲା, କାର୍ଡ଼ ଫାର୍ଡ଼ ସବୁ ଦେଲି। କାର୍ଡ଼ ଫାର୍ଡ଼ ଦେଇକି ମୁଁ ନେଲି। ତାପରେ କୋରାପୁଟ ଯାଇକି ରହିଲି, ତାପରେ ପୁଣି ଆସିଲି।
ହେଲେ କ'ଣ ଚାହୁଁଛ?
ଏବେ ଯେଉଁ ମୁଁ ତାଙ୍କୁ କ'ଣ, ତାଙ୍କର କ'ଣ ହେଲା ଯେ ମୋତେ ଇଏ କରିଛନ୍ତି, ସେଇଟା ମୁଁ ଚାହୁଁଛି ଯେ ତାଙ୍କୁ କ'ଣ ଅସୁବିଧା ହେଲା। ଯଦି କ'ଣ ଗାଡ଼ି ଇଞ୍ଜୁର୍ଡ, ସେ କହିଥାନ୍ତେ ଯେ ଗାଡ଼ି ଇଞ୍ଜୁର୍ଡ ହେଲା ତୁ ଏଇଟା କର। ଯଦି ପେସେଣ୍ଟ ଯଦି କାହାକୁ ବାଜିଲା, ମୋତେ କହିଥାନ୍ତେ, ମୁଁ ସେଇଟା ପରେ କ'ଣ କରିଥାନ୍ତି ବା ଦେଖେଇଥାନ୍ତି ବା କ'ଣ କରିଥାନ୍ତି। କିନ୍ତୁ ମୋତେ ମାରିବା କାରଣ କ'ଣ? ସେଇଠି ସେ କଥା ଯୋଗୁଁ ମୁଁ ଇଏ କରୁଛି।
ଠିକ୍ ଅଛି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।